ସବସ୍କ୍ରାଇବ କରନ୍ତୁ ସାଇ ଏସ୍ ଷ୍ଟୁଡିଓ। ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ।
ଆଜି ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର। ଦେଖନ୍ତୁ, ଥରେ ଆମେ ଥରେ ଆସିଛୁ ଥରେ ଚକା ଡୋଳା ବସରେ। ଦେଖିବା, ଜାଗା ମୁଣ୍ଡରେ ପହଞ୍ଚିଲା ପରେ ଆମେ ତମକୁ ଦେଖେଇବୁ ସବୁ ଜିନିଷ।
ଦେଖିପାରୁଥିବେ, ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଏହି ଗେଟ୍ ଦେଇକି ଯିବାକୁ ପଡ଼ିବ। ଏହା ହେଉଛି ପ୍ରଥମ ଗେଟ୍। ଦେଖନ୍ତୁ, ଦୁଇ ଲାଇନ୍ ଅଛି। ଦୁଇ ଲାଇନ୍ ଭିତରେ ଗୋଟିଏ ଲାଇନ୍ ଆମେ ବାଁ ପଟେ ଯିବା ଆଉ ସେକେଣ୍ଡ ହେଉଛି ରିଟର୍ଣ୍ଣ ଆସିବା ସେପଟେ। ଦେଖିବା, ଚାଲନ୍ତୁ ଉପରକୁ ଯିବା। ଏହି ପଞ୍ଚଲିଙ୍ଗ ପୀଠରେ ଯଦି ଲୋକ ସଂଖ୍ୟା ଅଧିକ ପରିମାଣ ହୁଏ, ତେବେ ଦୁଇ ଲାଇନ୍ କି ତିନି ଲାଇନ୍ ମଧ୍ୟରେ ସୀମିତ ରଖାଯାଏ। ଏବେ ଆମେ ଏଇ ଲାଇନ୍ରେ ଏବେ ଅଛୁ। ଦେଖନ୍ତୁ, ନିହାତି ଅତି କମରେ 2000 ପାଖାପାଖି ଲୋକ ଲାଇନ୍ରେ ଲାଗି ରହିଛୁ। ଦେଖନ୍ତୁ, ସମସ୍ତେ ଗୋଟିଏ ଲାଇନ୍ କରିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ଲାଗି। ଦେଖିପାରୁଥିବେ, ପଞ୍ଚଲିଙ୍ଗ ଯିବା ପୂର୍ବରୁ ଏବେ ଅଧବାଟରେ କରୁଛନ୍ତି ଭୋଗରାଗ ସବୁ ଆଉ ଖାଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯାଉଛନ୍ତି। ଦେଖିପାରୁଥିବେ, ଏଠି ଆମର ଦୀପ ଜାଳିବାର ସୁବିଧା ଅଛି ଆଉ ଭୋଗରାଗ କରିବାର ସୁବିଧା ଏଠି। ଆପଣମାନେ ଯେତେବେଳେ ଆସିବେ, ଲାଇନରେ ଟିକେ ଆସିବାକୁ ଚେଷ୍ଟା କରିବେ, କାରଣ ଏଠି ଭାରି ହଇରାଣ ହେଉଛନ୍ତି ଲୋକ। ଦେଖିପାରୁଥିବେ, ଏବେ ଠାକୁର ଦର୍ଶନ କରିକି ଫେରୁଛନ୍ତି। ଖାସ କରି ଭକ୍ତଙ୍କର କେତେ ଉଲ୍ଲାସ ଅଛି ମନ ଭିତରେ। ପାଣି ଅଛି ତା ଭିତରେ? ନା। ଦେଖିପାରୁଥିବେ, ମୁଁ ଏଇ ଜାଗା ପଏଣ୍ଟ କରୁଛି, ସେଇ ଜାଗା ହିଁ ବୁଲି ବୁଲି ଆସିବାକୁ ପଡ଼ିବ। ଆମେ କେତେ ଲାଇନ୍ରେ ଅଛୁ, ଏବେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗ ପାଖରେ। ଖାଲି ବାକି ରହିଲା ଆଉ ତଥାପି ଅଛି 100 ମିଟର ପାଖାପାଖି। ପୁରା ଲାଇନ୍ରେ ଅଛି। ଏବେ ନେଇକି 2-3 ହଜାର ଲୋକ ଗୋଟେ ଲାଇନ୍ରେ ଅଛନ୍ତି। ଏବେ ଆମେ କୁଞ୍ଜ ବାବୁଙ୍କୁ ଟିକେ ପଚାରିବା, ଘଣ୍ଟ ବାଡ଼ାନ୍ତୁ। ଦେଖନ୍ତୁ, ମାଉସୀମାନେ କେମିତି ମନରେ ଉତ୍ସାହ ନେଇ ଘଣ୍ଟ ବାଡ଼େଇ ଯାଉଛନ୍ତି ଭୋଗରାଗ କରିବା। ଦେଖିପାରୁଥିବେ, ପଞ୍ଚଲିଙ୍ଗେଶ୍ୱର ବହୁତ ପ୍ରାକୃତିକ ଦୃଶ୍ୟ, ବହୁତ ମନୋରଞ୍ଜନ ହୋଇଛି। ଆଉ ସାଇଡ଼ରେ ସବୁ ଅଛନ୍ତି ମାନେ ଦୀକ୍ଷିତଙ୍କ ସାଙ୍ଗରେ, ବାବାଙ୍କ ସାଙ୍ଗରେ। ଦେଖନ୍ତୁ, ବାବା ସବୁ ସାଧୁ ସନ୍ଥମାନେ ଏଠି ଶୋଭା ପାଆନ୍ତି।
ଦେଖିପାରୁଥିବେ, ଯଦି ରୋଷେଇ କରିବାର ଥାଏ ତାହେଲେ ଆର ସାଇଡ଼୍ ଦୁଇ ସାଇଡ଼୍ରେ ସବୁ ଜଙ୍ଗଲ ଅଛି। ଜଙ୍ଗଲ ମଧ୍ୟରେ ତୁମେ କରିପାରିବ। ଏଠି ଉଠା ଜଳର ବ୍ୟବସ୍ଥା କରାଯାଇଛି। ଆପଣମାନେ ଏଇ ବୋରିଂ ଦେଖିପାରୁଥିବେ, ସେ ବୋରିଂରୁ ପାଣି ଆଣି ଆପଣ ନେଇ ଭୋଜିରେ ଲଗାଇ ପାରିବେ। ଆଉ ଏବେ ଶୌଚାଳୟ ବି ମଧ୍ୟ ଖୋଲି ଯାଇଛି ଏଇ ସାଇଡ଼୍ରେ, ଆପଣ ଏହାର ବ୍ୟବହାର କରିପାରିବେ। ଧନ୍ୟବାଦ ରହୁଛି। ଖାଲି ଭୋଜି ଖାଇବା ରହିଲା ବାକି।
କାଲି ଚା ପିଇଲେ ଦେଖିଲ ଯୋଉ ଏଠି ଛତିଆରେ ଡେଲି ରାତିରେ 2-3 ହଜାର।